ନୂଆ ନୂଆ ହିଁ ଲାଗୁଛି ସବୁ, ବହୁତ କିଛି ନୂଆ କରିବା ପାଇଁ ଅଛି ଏଇଠି।
ରାଗ ଅଛି, ମାଡ଼ଗୋଳ ଅଛି, କାନ୍ଦିବା ଅଛି, ଏଭ୍ରିଥିଙ୍ଗ, ମାନେ ନବରସ ଏ କ୍ୟାରେକ୍ଟରରେ ଅଛି।
ବି ଦେଖ, ସୁଟିଂ ତମକୁ ମୋ ସହିତ କରିବାର ଅଛି, ତ ଭାବି ଚିନ୍ତିକି ଖେଳିବ।
ଧୀରେ ଧୀରେ ପୁଣି ବୁଝିପାରିଲି ମୁଁ ତୋ ଭାବ ପ୍ରବଣତା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, ହେଲେ କନ୍ୟାଦାନରେ ଆପଣମାନଙ୍କର ଆରାଧ୍ୟା।
ଆଉ ମୁଁ ହେଉଛି କନ୍ୟାଦାନରେ ଆପଣମାନଙ୍କର ରାଜୀବ। ଆଉ ଆମର ଏବେ ସିରିଏଲ୍ ତ ଆରମ୍ଭ ହେଇଛି, ଆପଣ ଜାଣିଥିବେ ଯେ ଆପଣମାନେ ପ୍ଲିଜ୍।
ଏକ୍ସକ୍ୟୁଜ୍ ମି, ହାଏ ହାଏ, ମାନେ ଏଇଟା ମୋ କାମ, ମାନେ ମୋ ଚାକିରି ଖାଇବା ଅବସ୍ଥା, ମାନେ ପୁରା ଇଏରେ ଅଛନ୍ତି ନା କ'ଣ ସେଇ ପ୍ଲାନ୍?
କ'ଣ କରିବା, ମୁଁ ମାଇକ୍ ଧରେଇଦେଲେ ଆମେ ତ ଗପି ଚାଲିଛୁ ଆଉ ଆମେ ଆଉ ବସିପାରିବୁନି।
ହଁ, କ୍ୟାମେରା ଅନ୍ ହେଲା ମାନେ ଆମେ ଆଉ ଚୁପ୍ ବସିବା ଲୋକ ନୁହଁ, ଆମେ କହିବୁ ଭାଇ।
କ୍ୟାମେରା ଅନ୍ ଆଣ୍ଡ ମାଇକ୍ ଧରେଇ ଦିଅ, ତାପରେ।
ବନ୍ଦ ତ ହବନି ପାଟି, ଆଉ
କଥା ବନ୍ଦ ହେଇପାରିବନି। ହଁ,
ଆଚ୍ଛା, କେମିତି ଅଛ?
ପାଟି
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ବଢ଼ିଆ। କେମିତି ଅଛ?
ବିନ୍ଦାସ।
ବିନ୍ଦାସ, ମାନେ ଖେଳ ବି ସେମିତି ହଉଛି ନା କ'ଣ?
କ୍ୟାରେକ୍ଟର ଅନୁସାରେ ପୁରା ବିନ୍ଦାସ ହେଇକି ଅଛି ମୁଁ।
ବାଇ ଦ ୱେ, ଜଣା ପଡୁଛି। କେମିତି ଲାଗୁଛି ନୂଆ ସେଟ୍, ନୂଆ ଚରିତ୍ର?
ନୂଆ ନୂଆ ହିଁ ଲାଗୁଛି ସବୁ, ବହୁତ କିଛି ନୂଆ କରିବା ପାଇଁ ଅଛି ଏଇଠି, ନୂଆ ଜାଗା, ନୂଆ ଲୋକ, ନୂଆ ପରିବେଶ। ବଟ୍ କହିବି ଯାହା ବି ଅଛି ସବୁ ବହୁତ ଭଲ ଅଛି, ବହୁତ ଖୁସି ଲାଗୁଛି, ବହୁତ ନିଜର ଲାଗୁଛି ସବୁ, ତ I M enjoying. Stress ତ ଅବଭିୟସଲି ନୂଆ ସିରିଏଲ୍ ମାନେ ଷ୍ଟ୍ରେସ୍ ହେବ ହିଁ, ମାନେ ସେଇଟା କିଛି କ୍ୱେଶ୍ଚନ୍ ନୁହଁ। ବଟ୍ ଯେତେବେଳେ ଯେଉଁ ରିଆକ୍ସନ୍ଟା ପବ୍ଲିକଠୁ ମିଳୁଛି, ତାପରେ ସେ ଷ୍ଟ୍ରେସ୍, ସେ ଅନିଦ୍ରା, ସେ କଷ୍ଟ କିଛି ଜଣାପଡ଼ୁନି, ସବୁ ଖୁସି ହିଁ ଲାଗୁଛି।
ଓକେ, ଏଇ ଟାଇପ୍ର କ୍ୟାରେକ୍ଟର ଆଗରୁ ବି ପ୍ଲେ ହେଇଛି ନା ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି?
ନା, ଆକ୍ଚୁଆଲି ମୁଁ ଯେଉଁ ବି କ୍ୟାରେକ୍ଟର୍ସ ପ୍ଲେ କରିଛି ବହୁତ ଏକ୍ସଟ୍ରିମ୍ ଏଣ୍ଡସରେ ପ୍ଲେ କରିଛି, ଆଇଦର ବହୁତ ଦୁଃଖୀ ଅର୍ ବହୁତ ଚୁଲବୁଲି। ବଟ୍ ଏଇଟା ଗୋଟେ କ୍ୟାରେକ୍ଟର ବହୁତ ବାଲାନ୍ସଡ କ୍ୟାରେକ୍ଟର, ବହୁତ ମ୍ୟାଚିଓର୍ଡ କ୍ୟାରେକ୍ଟର।
ରେସ୍ପନ୍ସିବିଲିଟି ବହୁତ ଅଛି।
ୟେସ୍, ମାନେ ମୋ ଏଜ୍ଠୁ ଟିକେ ଅଧିକ ହିଁ ମ୍ୟାଚିଓର୍ଡ କ୍ୟାରେକ୍ଟର, କାହିଁକିନା ମୁଁ I don't think କି ମୁଁ ପର୍ସନାଲି ଏତେ ମ୍ୟାଚିଓର୍ଡ ଏବେ ଯାଏଁ ହେଇଛି, ବଟ୍ ଏଇ କ୍ୟାରେକ୍ଟର ସେଇ ହିସାବରେ ବହୁତ ମ୍ୟାଚିଓର୍ଡ ହେଇଯାଇଛି, ବହୁତ ଦାୟିତ୍ୱବାନ ହେଇଯାଇଛି। ସୋ ମୋ ପାଇଁ କହିବିନି ବହୁତ ଡିଫିକଲ୍ଟ, ବଟ୍ ହଁ, ବହୁତ ୟୁନିକ୍।
ଓକେ, ତାମାନେ ଲାଗୁଛି କି ସିରିଏଲରେ କ୍ୟାରେକ୍ଟରକୁ ପ୍ଲେ କରିକି ରିଅଲ ଲାଇଫରେ ବି ଟିକେ ଟିକେ ରେସ୍ପନ୍ସିବିଲିଟି କଥା ମାଇଣ୍ଡରେ ପଶିବ?
It's too soon to say, ମାନେ ଏବେ ଯାଏ ତ ମୁଁ ହିଁ ଠିକ୍ ସେ କ୍ୟାରେକ୍ଟରରେ ପଶିନି, ତ କ୍ୟାରେକ୍ଟର ମୋ ଭିତରେ କ'ଣ ପଶିବ?
ଧୀରେ ଧୀରେ ହେଇଯିବ।
ଧୀରେ ଧୀରେ ହେଇଯିବ।
ଓକେ, କ୍ୟାରେକ୍ଟର କେମିତି ଲାଗୁଛି, ନୂଆ ସେଟ୍ କେମିତି ଲାଗୁଛି?
ମୁଁ ୟା ପୂର୍ବରୁ ଯେଉଁ ସିରିଏଲ୍ କରିଛି, ସେ ସିରିଏଲ୍ରେ କେବଳ ନେଗେଟିଭ୍ କରିଛି, ଖାଲି ରାଗି।
ଓକେ।
ତ ଏଇ ଯେଉଁ କ୍ୟାରେକ୍ଟରଟି ମୋତେ ମିଳିଛି ଏଇ ସିରିଏଲ୍ରେ, ଏ କ୍ୟାରେକ୍ଟରରେ ହସ ଅଛି, ରାଗ ଅଛି, ମାଡ଼ଗୋଳ ଅଛି, କାନ୍ଦିବା ଅଛି, ଏଭ୍ରିଥିଙ୍ଗ, ମାନେ ନବରସ ଏ କ୍ୟାରେକ୍ଟରରେ ଅଛି, ଯେଉଁଥିପାଇଁ ମୋତେ କ୍ୟାରେକ୍ଟର କରିବାକୁ ବହୁତ ଭଲ ଲାଗୁଛି।
ଓ ୱାଓ,
ଆଉ ଦୁଇଟା ଏପିସୋଡ଼ ତ ବାଜି ସାରିଲାଣି, ସେଥିରେ ଖାଲି ରାଗ ଆଉ କାନ୍ଦ ଅଛି, ୟା ପରେ ଫାଇଟିଂ ବି ଯାଇଛି, ହସ ବି ଆସିବ, ଖୁସି ବି ଆସିବ।
ପୁଣି ହସ ବି ଆସିବ, ମାଡ଼ ବି ଆସିବ।
ତାପରେ ଏ ଯେଉଁ ଏଙ୍କର ଯେଉଁ ଚାରି ଭଉଣୀ ଅଛନ୍ତି, ସିଏ ତ ମୋ ଶାଳୀ ହେବେ ବୋଧେ, ମୁଁ ସବୁଠାରୁ ଘରର ବଡ଼ ଭିଣେଇ ହେବି।
ହେବି ଏ ଯାଏ ହେଇନି, ଏତେବେଳକୁ ଶାଳୀ।
ନାଇଁ, ହଁ, ତ ଶାଳୀ ସେମାନେ ଭଉଣୀ ଭଳିଆ ନା ତାଙ୍କ ହଁ, ଆରେ ଛୁଆଟେ ସେଟା ଫିକ୍ସ, ବାହାଘର ଫିକ୍ସ ହେଇସାରିଛି ଅଲରେଡ଼ି।
ହଁ, ଶାଳୀ ହବ କି ନ ହବ କି କ'ଣ ହବ, କି ହେଇଯିବ,
ଓକେ,
ହଁ,
ଫିକ୍ସ ସେଟା କହିହବନି।
ଦେଖ, ହାତ ଗଣ୍ଠି ନ ପଡ଼ିଲେ ଯାଇ ଆମେ ଭାବିବାନି କି ବାହାଘର ହେଇଗଲା।
ପଡ଼ିଯିବ, ଅପେକ୍ଷା କର, କିଛି ଦିନ ପରେ ପଡ଼ିଯିବ। ତାପରେ ଆମର ଯେଉଁ ଅଛନ୍ତି ଛୋଟ ଛୋଟ କୁନି କୁନି ଶାଳୀମାନେ, ସେମାନଙ୍କୁ ମୋ ଭଉଣୀ ଭଳିଆ ରଖିବି, ସେଠି ସବୁ ଖୁସି ହବ ନା ନାଇଁ, ଆରାମସେ ରହିବେ ଖାଲି ଟିକେ।
ସ୍ତ୍ରୀ ସ୍ତ୍ରୀ ଖୁସି ରହିବେ।
ଆଉ ଏଇ କ୍ୟାରେକ୍ଟରଟା ସେଇଥିପାଇଁ ମୋତେ ଭଲ ଲାଗୁଛି, ଯେଉଁଥିପାଇଁ କି ଏଥିରେ ସବୁ କିଛି ଅଛି। ଆଉ ତ ଆପଣ ବାକି ଦେଖୁଛନ୍ତି, ଆଉ କ'ଣ କହିବା, ଆହୁରି ବି ଭଲ ଇମ୍ପ୍ରୁଭମେଣ୍ଟ ହେବ, କ୍ୟାରେକ୍ଟରରେ ପଶିନି ପୁରା।
ଦେଖୁଛନ୍ତି, ଆଗକୁ ବି ଦେଖିବୁ ନା କ'ଣ? ମାନେ ଫର୍ଷ୍ଟ ନେଗେଟିଭ କ୍ୟାରେକ୍ଟରରୁ ଲାଇଫ ଷ୍ଟାର୍ଟ କରିଛନ୍ତି ନା କ'ଣ?
ହଁ, ଏବେ ପଜିଟିଭଟା ମିଳିଛି, ହଁ, ସେଥିପାଇଁ ଟିକେ ଭଲସେ ଷ୍ଟାର୍ଟ କରିବା, ଆଉ ଯେମିତି ଲୋକମାନେ ଆପ୍ରିସିଏଟ୍ କରିବେ କି ହଁ ଭଲ କରୁଛି।
ଏବେ ପଜିଟିଭ ମିଳିଛି, ଆପ୍ରିସିଏଟ୍ କରିବେ। ନାଇଁ, ସବୁ ଟାଇପ୍ର କ୍ୟାରେକ୍ଟର କରିବାର ଅଛି।
ହଁ, ସବୁ ଟାଇପ୍ର କରିବାର ଅଛି, ନେଗେଟିଭ୍ ସରିଲା, ପଜିଟିଭ୍, ତାପରେ କେତେବେଳେ ସାଇକୋ ଫାଇକୋ ଯାହା ବି ମିଳିଲା।
ଓକେ, ଯାହା ମିଳିଲା ସେ ଚରିତ୍ର ନେଇ କରିବାର ଅଛି। ଯେତେବେଳେ ସିରିଏଲର ଷ୍ଟୋରି ଶୁଣିଲ, କ୍ୟାରେକ୍ଟର ଏଇଟା ମୋର ଶୁଣିଲ, ଏଇ ଟାଇପ୍ର ସେ ବିହେଭ୍ କରିବ, ସେତେବେଳେ କ'ଣ ଲାଗିଥିଲା କି ଷ୍ଟୋରି ଲୋକମାନଙ୍କ ମନକୁ ଛୁଇଁବ?
ଷ୍ଟୋରି ତ ଯାହା ଅଛି, ମାନେ ମୁଁ କହିବି ସବୁ, ମାନେ ମେନ୍ ଷ୍ଟୋରି ବାପା ଆଉ ଝିଅଙ୍କୁ ନେଇକି ଆମ ସିରିଏଲର। ତ ଯେମିତିକି ନାଁ ବି ଅଛି ଆମର କନ୍ୟାଦାନ, ତ ସେଇଟା ଗୋଟେ ଏମିତି ଇମୋସନ୍, ସବୁ ବାପା ସବୁ ଝିଅ ତା ସହିତ କନେକ୍ଟ କରିପାରିବେ। ଏମିତି କେହି ନଥିବେ କି ଏଇ ଇମୋସନ୍କୁ ସେ ବୁଝିପାରିବେନି। ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ବାହା ହେବା ପାଇଁ ଯାଉଛନ୍ତି, ସମସ୍ତେ ଏଇଟାକୁ ଗୋଟେ ଆକ୍ସେପ୍ଟ କରିପାରିବେ, ଗୋଟେ କନେକ୍ଟ କରିପାରିବେ। ତ ଷ୍ଟୋରି ବହୁତ ୟୁନିକ୍ ଅଛି। ଯେତେବେଳେ ମୁଁ ସୁଣିଥିଲି ମୋ ଆଖି ଛଳ ଛଳ ହେଇଯାଇଥିଲା ଏଇ ଷ୍ଟୋରି ଶୁଣିକି। ତ ଅବଭିୟସଲି ଲୋକମାନଙ୍କୁ ବି ସେତିକି କନେକ୍ଟ ନିଶ୍ଚିତ ଭାବେ, ଯଦି ମୋତେ ଶୁଣିକି ସେତିକି ଲାଗିଲା, ତ ଲୋକ ଯେତେବେଳେ ଦେଖିବେ ତ ତାଙ୍କୁ ବହୁତ ହି ଅଧିକ ଭଲ ଲାଗିବ, ସେଇଟା ମୁଁ ସିଓର ଅଛି।
ନିହାତି ସେ କନେକ୍ଟ ହେଇପାରିବ,
ଆଉ ବହୁତ କଷ୍ଟ ହେଉଛି, ଖାଲି ମୁଁ ନୁହଁ, ପୁରା ଆମ ଟିମ୍, ହୋଲ୍ ଟିମ୍, ମାନେ ଆମର କାଷ୍ଟ, ଆମ କ୍ରୁ, ସମସ୍ତେ ବହୁତ କଷ୍ଟ କରୁଛନ୍ତି। ତ ଯେଉଁ ଜିନିଷରେ କଷ୍ଟଟା କରାଯାଏ ନା, ସେଇଟା ଫଳ ବି ମିଳେ, ଭଗବାନ
ନିହାତି ନିହାତି
ନାଇଁ
ଦିଅନ୍ତି, ତ ଏଥିରେ ବି
ଭାବରେ।
ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ କଥା ହେଲା, ଆମ ଏ ଓଡ଼ିଶାରେ ଯେତିକି ସିରିଏଲ୍ ଚାଲିଛି ସବୁ ମାନେ ଦେଖିବ ବଡ଼ ଘର, ମାନେ ବ୍ଲେଜର ଫ୍ଲେଜର ପିନ୍ଧିକି ସବୁ ବଡ଼ ଘରିଆ ଷ୍ଟୋରି ଚାଲିଛି, ବଡ଼ ଘର ଗୁମର କଥା ଏମିତି ସବୁ ଷ୍ଟୋରି ଚାଲିଛି।
ଫଳ ମିଳିବ।
ଆମ ଷ୍ଟୋରିଟା ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଝିଅ ଦେବ ବାପ।
ଓକେ,
ତ ସେଇଟା ଏବେ ଟ୍ରେଣ୍ଡ ଚାଲିଛି କି ଲୋକମାନେ ଏଇଟାକୁ କାହିଁକି ଆଟ୍ରାକ୍ଟ କରିବେ, ସେଇ ଲୋକମାନେ ଯଦି ଆମ ଷ୍ଟୋରିଟାକୁ ଦେଖିବେ, ତାଙ୍କ ଝିଅକୁ ସେମାନେ କେମିତି ବାହା କରିକି କେମିତି ଚଳେଇବେ, ସେମାନେ ଆଟ୍ରାକ୍ଟ ହେବେ ଆମ ଷ୍ଟୋରିକୁ, ଯେଉଁଥିପାଇଁ ଏଇଟା ହେଉଛି ୟୁନିକ୍ ଷ୍ଟୋରି। ତେଣୁ ଦେଖିବାକୁ ଜମା ଭୁଲିବେନି 6:30 ସୋମବାରରୁ ଶନିବାର, ନା କ'ଣ କହୁଛ?
ନା କ'ଣ କହୁଛ?
ସେଇଟା ମେନ୍ ଜିନିଷ।
ନାଇଁ, ସୋମବାର ଶନିବାର ନା କ'ଣ କହୁଛ? ପଚାରିକି କହିବାର ଅଛି। ଓକେ, ଆମେ ତ ସିରିଏଲ ଦେଖୁଛେ, ସିରିଏଲର ଷ୍ଟୋରି ସହିତ ସମସ୍ତେ କନେକ୍ଟ ହେଉଛନ୍ତି। ରିଅଲ ଲାଇଫରେ ବାପାଙ୍କ ସହିତ କେମିତି ରିଲେସନ୍?
ମୋ ବାପାଙ୍କ ସହିତ ମୋର ସେମିତି ରିଲେସନ୍ ଯେମିତି ସବୁ ଝିଅଙ୍କର ତାଙ୍କ ବାପାଙ୍କ ସହିତ ଥାଏ। ମାନେ ଆମେ ଦୁଇ ଭଉଣୀ ରିଅଲରେ, ବଟ୍ ମୁଁ ସାନ, ତ ମୁଁ ଅବଭିୟସଲି ମୋ ବାବାଙ୍କର ଟିକେ ଅଧିକ ଗେହ୍ଲା ମୋ ଦିଦି ଅପେକ୍ଷା।
ଗେହ୍ଲା। ସମସ୍ତେ କୁହନ୍ତି ବଡ଼ ଝିଅ ଯିଏ ବାପାଙ୍କର, ସାନ ଝିଅ ଯିଏ ମାଙ୍କର।
ଆମର ଟିକେ ଓଲଟା ଚାଲିଛି।
ମାନେ ଏଠି ସାନ ଝିଅ ବାପାଙ୍କର।
ହଁ, ମୋ ବାବା ଏବେ ତ ଟିକେ ଫିଲହାଲ ଦୂରରେ ରହୁଛନ୍ତି ଆମଠୁ, ତ ସେ ମାନେ କ'ଣ ଭଲ ପାଇବାଟା ମିସିଂ ସହିତ ସବୁ ମିକ୍ସ ହେଇକି ଯେତେବେଳେ ବାବା ଆସୁଛନ୍ତି ସେଇଟା ଆହୁରି ଦୁଇ ଡବଲ ହେଇଯାଉଛି। ଆଉ ମୋ ବାବା ଏମିତି କି ମୁଁ ଯାହା ବି କହିବି ସେଇଟା ସରିଲା, ଏଣ୍ଡ ସେଇ କଥାରେ, ଆଉ ତାପରେ ଆଉ କ୍ୱେଶ୍ଚନ୍ ନାହିଁ।
କିଛି ଆଉ ଭାବିବାର ନାହିଁ, ହବ।
ମୁଁ କହିଲି ମାନେ ସେଇଟା ହବ। ଗୋଟେ କଥା କହିବି, ଦେଖ, ସୁଟିଂ ତମକୁ ମୋ ସହିତ କରିବାର ଅଛି, ତ ଭାବି ଚିନ୍ତିକି ଖେଳିବ। ଭୁଲ ଭାଲେ ଯଦି ଜିତିଗଲ ତାପରେ
ହଁ, ମୋର ଭୁଲ।
ତାହେଲେ ତାପରେ ସେଇଟା ନା ଡାଇରେକ୍ଟ ଜୀବନ ସାରା ପସ୍ତେଇବ ନା କ'ଣ?
ଆମେ ସେଟ୍ରେ କଥାବାର୍ତ୍ତା।
ନା ନା, ସେ ଜିତିବେ ଅଲରେଡ଼ି, ମୁଁ ଜାଣି ସାରିଲିଣି।
ଆରେ ସେମିତି ହେଲେ ଆମେ ଆଉ ଗେମ୍ କାହିଁ କରିବା ଏତେ ପରିଶ୍ରମ କରି?
ନା ନା, ମୁଁ ଜିତିବି, ଆମେ ଡ୍ର ରହିବ, ଦେଖିବା କ'ଣ ହେଉଛି। ଆଉ
ଥାଉ ଥାଉ, ମୁଁ ଜାଣିପାରୁଛି କ'ଣ ପ୍ଲାନ୍ ହେଇସାରିଲାଣି ମନ ଭିତରୁ। ତେବେ ଦେଖନ୍ତୁ, ମୋ ପାଖରେ କିଛିଟା ସେଫ୍ଟି ପିନ୍ ଅଛି ଆଉ କିଛିଟା ଥର୍ମୋକୋଲ ବଲ୍ସ ଅଛି। ତ ଏଇ ଦୁଇ ଜଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଫ୍ଟି ପିନ୍ରେ ବଲ୍ସ ଗୁଡ଼ା ସବୁ ପକାଇବା ପାଇଁ ପଡ଼ିବ, ଯାଇକି ଚାରି ଚାରିଟା ପୁରେଇବା ପାଇଁ ପଡ଼ିବ। ଗୋଟେ ମିନିଟ୍ ଭିତରେ ଯିଏ ଅଧିକ ସେଫ୍ଟି ପିନ୍ ଫିଲ୍ଅପ୍ କରିଦେଲା, ସିଏ ହେବ ଆମର ୱିନର।
ଗୋଟେ ମିନିଟ୍ ଲାଗିବନି, ସେ ଫିଲ୍ଅପ୍ ହେଇଯିବ ସବୁ। ଗୋଟେ ମିନିଟ୍ ଲାଗିବନି, ଫିଲ୍ଅପ୍ ହେଇଯିବ।
ଦେଖିବା କେତେ ଫାଷ୍ଟ ଅଛନ୍ତି। ତ ରେଡ଼ି?
ରେଡି, ତ ମଝିରେ ରଖ ଏଇଟା।
ଓକେ, ମୁଁ ମଝିରେ ରଖୁଛି, ନହେଲେ ଏମାନେ ମୋତେ ମାରି ପକେଇବେ। ତାକୁ ଟିକେ ଦେଖ। Okay, your time starts now, but same colour ହବା ଦରକାର ସବୁ ଯାକ।
ଯେବେ ଲେଖିଦେଲୁ ଆସି ପ୍ରେମର ପହିଲି କବିତା, ଧୀରେ ଧୀରେ ପୁଣି ବୁଝିପାରିଲି ମୁଁ ତୋ ଭାବ ପ୍ରବଣତା।
ଟେନସନ୍ ନିଅନି, ମୁଁ ଜମା ନଉନି। 3, 2, 1 and stop. କ'ଣ କହିବେ ନା କ'ଣ କହିବେ ନା କ'ଣ କହିବେ?
ଏ ପଶିଛି ଦିଟା।
ଏ କୋଉଠି କିଏ କଣ କହୁଥିଲା ଜାଣି ଶୁଣିକି କଣ?
ମୁଁ ହାରିଯିବି, ଜାଣି ଶୁଣିକି ମୁଁ ହାରିଯିବି। ଆରେ ଦେଖିଦେବା।
ଆକ୍ଚୁଆଲି ଏଥିରେ ଏକ୍ସପେରିଏନ୍ସ ଝିଅ ପିଲାଙ୍କର ଅଧିକା, ସେଥିପାଇଁ ଇଏ ଜିତିଲେ।
ଆମେ କଣ ଡେଲି ସେଫ୍ଟି ପିନ୍ ଲଗାଉଛୁ କି?
ଆଉ ଯଦି ବଲ୍ ଫଲ୍ ଛାଟିକି ଗୋଲରେ ପୁରେଇବାର ଥାନ୍ତା, ତାହେଲେ ଅଲରେଡ଼ି ମୁଁ ଜିତି ସାରିଥିଲି।
1। ତାହେଲେ ନେକ୍ସଟ ଟାଇମ୍ ଆମେ ଏଇ ଗେମ୍ ପ୍ଲାନ୍ କରିକି ଆସିବୁ ନା କ'ଣ?
ହଁ, ଏଇ ଗୋଟେ କରିବା କଥା ନା, ଏଗୁଡ଼ା ଝିଅ ପିଲାଙ୍କ ଖେଳ, ଆମେ କ'ଣ ଖେଳ।
ଆଚ୍ଛା, ଓକେ, ଯିବା। 1,
କିଛି ନାହିଁ, ଆଉ ଦେଖାନୁ, ଲାଜ ଲାଗିଲାଣି।
2, 3 and 4, 2, 3, 4, 5 and 6।
ହଁ, ମୋ ଦିଟା ଅଧିକା ଅଛି, କ'ଣ ଚାରି ପାଞ୍ଚଟା ଅଧିକା ହେଇଥିଲେ କିଛି ଗୋଟେ ଲାଜ ଲାଗେ।
ଏକ ହେଲେ ବି ସେ ଅଧିକା।
କରିଦେଲନି ଚାରି ପାଞ୍ଚଟା ଅଧିକା।
ମୋର ଭୁଲ ହେଇଗଲା।
ଓକେ, କଂଗ୍ରାଚୁଲେସନ୍ସ।
ମୋର
ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ଖୋଲିବା। ଗିଫ୍ଟ ମିଳିଲେ କେମିତି ଲାଗେ? ଅବଭିୟସଲି ଦଶହରାରେ ଗିଫ୍ଟ ମିଳୁଛି, ଆଉ ୟାଠୁ ଅଧିକ ଖୁସି କ'ଣ ଦରକାର?
ଦେଇଦେଲ ମତେ,
ଜିତିଲନି? ହଁ, ଜିତିଥାନ୍ତା ବା।
ଇଚ୍ଛା ହଉଛି ନେବାକୁ, ପ୍ଲିଜ୍।
ସତିକି ତାହେଲେ ସେଥିପାଇଁ ବିଟିଏସ୍ରେ ଆମ ସହିତ ଗପ ସପ କରିବାର ଅଛି ଆଉ ଗେମ୍ ଖେଳିବାର ଅଛି, ଦେନ୍ ଜିତିବାର ଅଛି, ଦେନ୍ ଗିଫ୍ଟ ନେବାର ଅଛି।
ମୁଁ
ୟା ପରେ ଯେତେ ଗେମ୍ ଆଣିବ ସବୁ ମୁଁ ଜିତିବି, ପ୍ରିପେୟାର ହେଇକି ଆସିବା।
ଆଚ୍ଛା, ପୁରା
ମୁଁ ଏତେ ବି ଖରାପ ନୁହଁ, ଆମେ ହାଫ୍ ହାଫ୍ କରିଦେବା, ହେଲା।
ଗପସପ ବି କରନ୍ତୁ, ମଜାମସ୍ତି ବି କରନ୍ତୁ, ଦୁଷ୍ଟାମି ବି କରନ୍ତୁ, କିନ୍ତୁ ସେତିକି ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତୁ। ଆଜି ପାଇଁ ଏତିକି ସମୟ ଯାଇଛି ଆମ ଶୋକୁ ବିଦାୟ ଦେବାର। ତ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମକୁ ବିଦାୟ ଦେଇଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ କେବେ ପୁଣି କନ୍ୟାଦାନ ସେଟ୍କୁ ଆସିବା, ଢେର ସାରା କଥା ହେବା, ମଜାମସ୍ତି କରିବା। ସୋ ବାଏ।
ଗିଫ୍ଟ ନେଇକି ଆସିବେ, ଗିଫ୍ଟ।